Welcome ପିଲାମାନେ। ଆଜି ଆମେ କ'ଣ କରିବା ନା ଇଣ୍ଟରଜେକ୍ସନ୍ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ପାର୍ଟ ଅଫ୍ ସ୍ପିଚ୍ର ଅନ୍ୟ ସବୁ ଟପିକ୍ ବିଷୟରେ ଆଲୋଚନା କରିଦେଇଥିଲେ। ତେଣୁକରି ଆଜି ଆମେ କ'ଣ କରିବା ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍ର ଇଣ୍ଟରଜେକ୍ସନ୍ ତା ବିଷୟରେ ଆଲୋଚନା କରିବା। ତାହେଲେ ଇଣ୍ଟରଜେକ୍ସନ୍ କହିଲେ କ'ଣ ବୁଝ, ତା ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିବା। ତେଣୁକରି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତେଣୁକରି ଫାର୍ଷ୍ଟ ଟପିକ୍ ଆସିଲା କ'ଣ? ଇଣ୍ଟରଜେକ୍ସନ୍। ତାହେଲେ ଇଣ୍ଟରଜେକ୍ସନ୍ କହିଲେ କ'ଣ ବୁଝ ଆଉ ଇଣ୍ଟରଜେକ୍ସନ୍ କାହିଁକି ୟୁଟିଲାଇଜେସନ୍ କରିବା, ଚାଲ ଆମେ ତା ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତେଣୁକରି ତାହେଲେ କ'ଣ କହିଲା ଇଣ୍ଟରଜେକ୍ସନ୍ ଦେଖ ପିଲାମାନେ। ତାହେଲେ ତୁମ ଭିଡ଼ିଓର ବା ଆମର କେଉଁଠି ଆମର ସ୍କ୍ରିନ୍ ଉପରେ ଦେଖିପାରୁଥିବ ଯେ କ'ଣ ଲେଖା ହେଇଛି ଇଣ୍ଟରଜେକ୍ସନ୍ ପିଲାମାନେ। ତେଣୁକରି ଇଣ୍ଟରଜେକ୍ସନ୍ କହୁଛି ଯେ interjection are words used to express some sudden feeling or emotion. ତେଣୁକରି ସଡନଲି କ'ଣ କରିବା, ଖୁସି ହେଇଯିବା, ପୁରା କେତେ ଖୁସି ହେଇଯିବା ବା ହୁରେ ପୁରା ଖୁସି ହେଇଯାଉଛେ, ବ୍ରାଭୋ ଜିତିଛ, ବହୁତ ଉତ୍ସାହିତ ହେଉଛେ, ତାକୁ ଜଣକୁ ଏନକରେଜ୍ କରିବା ପାଇଁ ଆମେ ୟୁଟିଲାଇଜେସନ୍ କରୁଛେ। ଓପ୍ସ ବହୁତ ମାନେ କ'ଣ ହେଲା, ଆମେ ସଡନଲି ମିଷ୍ଟେକ୍ ବାଇ ମିଷ୍ଟେକ୍ କରିଦେଲେ ଓପ୍ସ ଯେଉଁ ୱାର୍ଡ଼ର ୟୁଟିଲାଇଜେସନ୍ କରୁଛେ। ତେଣୁକରି ଏଇଗୁଡ଼ିକୁ ଆମେ କ'ଣ କହୁଛେ ପିଲାମାନେ? ଇଣ୍ଟରଜେକ୍ସନ୍। ଏଇ ୱାର୍ଡ଼ ଗୁଡ଼ିକ ଯଦି ଶବ୍ଦ ବା ସରି ବାକ୍ୟ ମଧ୍ୟରେ ବା ସେଣ୍ଟେନ୍ସରେ ୟୁଟିଲାଇଜେସନ୍ ହେଉଥିବ, ତାକୁ ଆମେ କ'ଣ କହିପାରିବା ନା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ କ'ଣ କହେ ନା ଏଠି ସଡନ୍ ଫିଲିଂ, ଜଣଙ୍କର ସଡନ୍ ଫିଲିଂ ବିଷୟରେ କହିବ, ଜଣଙ୍କର ସଡନ୍ ଫିଲିଂ ବା ଇମୋସନ୍ ବିଷୟରେ ଯିଏ ଡିନୋଟେଡ୍ କରେ ପାର୍ଟ ଅଫ୍ ସ୍ପିଚ୍ ଭିତରୁ, ତାକୁ ସେଇ ପାର୍ଟ ଅଫ୍ ସ୍ପିଚ୍କୁ କ'ଣ କୁହାଯାଏ? ଇଣ୍ଟରଜେକ୍ସନ୍। ବୁଝିହେଲା? ତେଣୁକରି ଇଣ୍ଟରଜେକ୍ସନ୍ର ତାପରେ କ'ଣ କହିଲା ପିଲାମାନେ ଇଣ୍ଟରଜେକ୍ସନ୍ରେ? ତେଣୁକରି ଏଠି ଲେଖା ହେଇଛି ଇଣ୍ଟରଜେକ୍ସନ୍ର ଡେଫିନେସନ୍ ମଧ୍ୟ ଆମେ ଲେଖିଦେଇଛୁ। ଇଣ୍ଟରଜେକ୍ସନ୍ କହିଲେ କ'ଣ? What is interjection? By definition, an interjection is a part of speech. ଦେଖ, ଇଣ୍ଟରଜେକ୍ସନ୍ଟା କ'ଣ ପିଲାମାନେ? ପାର୍ଟ ଅଫ୍ ସ୍ପିଚ୍ ଅଟେ। In English, that is exclamatory word. ଏଇଟା କ'ଣ ଆଶ୍ଚର୍ଯ୍ୟ ସୂଚକ ୱାର୍ଡ଼ ଅଟେ। ନାଇଁ, ଇଣ୍ଟରଜେକ୍ସନ୍ ଯେତିକ ୱାର୍ଡ଼ ରହିଲା ଇଣ୍ଟରଜେକ୍ସନ୍ର, ସେଗୁଡ଼ିକ କ'ଣ ନା ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ଅଟେ। ବୁଝିହେଲା ନା ବୁଝିହେଲାନି? ବା ୱାର୍ଡ଼ ଗୁଡ଼ିକ ଅଟେ। ଅର୍ ଏ ଫ୍ରେଜ୍, ଗୋଟେ କ'ଣ ହେଇଥିବ? ୱାର୍ଡ଼ ହେଇଥିବ ଅର୍ ଫ୍ରେଜ୍ ହେଇଥିବ। ୟୁଜ୍ ଟୁ ଏକ୍ସପ୍ରେସ୍, ଏକ୍ସପ୍ରେସ୍ ମାନେ ବର୍ଣ୍ଣନା କରିବା। କ'ଣ ବର୍ଣ୍ଣନା କରିବ? ନିଜର ଇମୋସନ୍। ଇମୋସନ୍ କହିବାର ଅର୍ଥ ହେଲା ନିଜର ଭାବନା। ପିଲାମାନେ, ଇମୋସନ୍ ମାନେ କ'ଣ? ଭାବନା। ତାଙ୍କ ଏଇ ଭାବନାକୁ ଯିଏ କ'ଣ କରେ, ବର୍ଣ୍ଣନା କରେ, ତାକୁ ଆମେ କ'ଣ କହୁଛେ ପିଲାମାନେ? ତାକୁ ଆମେ କ'ଣ କହୁଛେ ନା ଇଣ୍ଟରଜେକ୍ସନ୍। ଆଣ୍ଡ ଷ୍ଟ୍ରଙ୍ଗ ଫିଲିଂ ମାନେ ମନ ଭିତରେ ଥିବା ଭାବନାକୁ, ଷ୍ଟ୍ରଙ୍ଗ ଫିଲିଂକୁ ଯିଏ ଦର୍ଶାଏ, ତାକୁ ଆମେ କ'ଣ କହୁଛେ? ଇଣ୍ଟରଜେକ୍ସନ୍। ତାପରେ ମଧ୍ୟ କହିଲା interjection can be use convey hesitation or protest. Hesitation ମାନେ କ'ଣ ହେଉଥିବ? ଧର ତୁମର ଇଚ୍ଛା ନଥିବ ଗୋଟେ ଜିନିଷକୁ ଆଣିବା ପାଇଁ, ତୁମେ କ'ଣ କରିବ? ମନା କରିବ ନା ନାହିଁ? ତେଣୁ ତାକୁ ହିଁ କହନ୍ତି ହେଜିଟେସନ୍ ବା ପ୍ରୋଟେଷ୍ଟ। ଗୋଟେ ବିରୁଦ୍ଧରେ, ଜଣଙ୍କ ବିରୁଦ୍ଧରେ କହିବା ପାଇଁ ଯେଉଁ ପ୍ରୋଟେଷ୍ଟ କରାଯାଏ, ପ୍ରୋଟେଷ୍ଟ ମାନେ ଜଣଙ୍କ ବିରୁଦ୍ଧରେ କହିବା। ତେଣୁକରି ଏଇଗୁଡ଼ିକ ପ୍ରୋଟେଷ୍ଟ ବା ପ୍ରୋଟେଷ୍ଟ ୱାର୍ଡ଼ ଉପରେ, ହେଜିଟେସନ୍ ୱାର୍ଡ଼ ଉପରେ, ମନର କ'ଣ ହେଲା ଫିଲିଂ ରୂପରେ ବର୍ଣ୍ଣନା କରାଯାଏ। ଆଉ ଏକ୍ସକ୍ଲାମେଟରୀ ୱାର୍ଡ଼ ଉପରେ ଏଇଟା ୟୁଟିଲାଇଜେସନ୍ ମଧ୍ୟ କରାଯାଏ। And exclamation mark usually use, ମାନେ ଜେନେରାଲି କ'ଣ କରାଯାଏ ପିଲାମାନେ? ଏକ୍ସକ୍ଲାମେଟୋରୀ, ଏଇ ଦେଖ, ଏଇ ଯେଉଁ ଏକ୍ସକ୍ଲାମେଟୋରୀ ସାଇନ୍ ମଧ୍ୟ କ'ଣ ହୁଏ, ଦିଆ ମଧ୍ୟ ଯାଇଥାଏ। ବୁଝିହେଲା ନା ବୁଝିହେଲାନି? ଏକ୍ଜାମ୍ପଲ୍ ଦେଖିଦେବା। Oops, I am sorry. ତେଣୁକରି ଓପ୍ସ ହେଲା ପିଲାମାନେ କ'ଣ ହେଲା ନା ଗୋଟିଏ ଇଣ୍ଟରଜେକ୍ସନ୍। ତାପରେ କହିଲା bingo, I found it. Bingo ମାନେ ମୁଁ ଚାହୁଁଥିଲି, ଆକୁ ମୁଁ ପାଇଗଲି। ତେଣୁ ବିଙ୍ଗୋ ଶବ୍ଦ ଅର୍ଥାତ୍ ଯାହା ଇଚ୍ଛା ତୁମର। ଓ, ତେଣୁକରି ଓ ଲାଗିଲା ହାଉ କ୍ୟୁଟ୍ ସି is. ତେଣୁକରି ଓଟା ପିଲାମାନେ କ'ଣ ହେଲା ପିଲାମାନେ? ଓ ଏଚ୍ ଓ ଯେଉଁ ଆମେ ୟୁଟିଲାଇଜେସନ୍ କରୁଛେ, ତାକୁ କହିଲା କ'ଣ? ସେଇଟା ଗୋଟିଏ ଇଣ୍ଟରଜେକ୍ସନ୍ର ପାର୍ଟ ଅଟେ। ସେକେଣ୍ଡ ହେଲା କ'ଣ ହେଲା? Well, I think Steve got married. Steve got married. ତେଣୁକରି ମୁଁ ଭାବୁ, ୱେଲ୍ ଭଲ ହେଲା, ମୁଁ ଭାବୁଥିଲି ଯାହା ସେ ମାରି କରିଦେଲା ନା ନାଇଁ, ତେଣୁକରି ବାହା ହେଇଗଲା। ତେଣୁକରି ତାପରେ ଦେଇଛି meow, I do not like that movie. ବୁଝିହେଲା ନା ବୁଝିହେଲା? ଦେଖ, ଏଠି ଏଇ ୱାର୍ଡ଼ଟା ହେଲା କ'ଣ ଆମର ଇଣ୍ଟରଜେକ୍ସନ୍। ତାପରେ କହିଲା ୟାହୋ, ୟାହୋ ଯେଉଁଟା ହେଲା ସେଇଟା ହେଲା କ'ଣ ଗୋଟେ ଇଣ୍ଟରଜେକ୍ସନ୍। ଠିକ୍ ଅଛି।
ତେଣୁକରି ନେକ୍ସଟ ପାର୍ଟକୁ ଆମେ ଯିବା ପିଲାମାନେ। ତେଣୁ କହିଲା, ତାପରେ କହିଲା ଇପି। ଇପି କହିବାର ଅର୍ଥ ହେଲା, ଯେତେବେଳେ ଇପି ୟୁଟିଲାଇଜେସନ୍ କରାଯିବ ସେତେବେଳେ ତା ମାନେ କ'ଣ? ପୁରା ସେଲିବ୍ରେସନ୍ ଲେଖା ହେଲା। କ'ଣ ସେଲିବ୍ରେସନ୍? ଯେତେବେଳେ ଆମେ ଗୋଟେ ଜିନିଷ ଜିତୁଥିବା ବା ନ୍ୟୁ ଇୟର୍ ସେଲିବ୍ରେସନ୍ କରିଥିବା, ଆମେ ଖୁସି ଥିବା। ତେଣୁକରି ସେଲିବ୍ରେସନ୍ ପାଇଁ ଆମେ ୟୁଟିଲାଇଜେସନ୍ କରାଯାଏ, ଇପିର ୟୁଟିଲାଇଜେସନ୍ କରାଯାଏ। ତେଣୁକରି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଦେଇଛି, ତାକୁ ଦେଖିଦିଅ। କ'ଣ ଲେଖିଲା? Yippee, we are going to Goa. ଯାହା ହଉ, ଆମେ କ'ଣ କରୁଛୁ? ଗୋଆ ଯିବୁ। ତେଣୁକରି ଇପି ମାନେ ଖୁସିରେ ସେ କହୁଛି ଆମେ ଗୋଆ ଯିବୁ। ବୁଝିହେଲା ନା ବୁଝିହେଲାନି? ତେଣୁକରି ତାପରେ ଦେଲା ଆଉଚ୍। ଆଉଚ୍ ଶବ୍ଦର ଅର୍ଥ ହେଲା ହର୍ଟ ଅର୍ ପେନ୍। ଏଟା ପେନ୍ ହବ, ପେନ୍ ନୁହଁ ପିଲାମାନେ, ପେନ୍ ହବ। ହର୍ଟ ମାନେ କ'ଣ ହେଲା? ଜଣକୁ କ'ଣ କରିବ? ଆଘାତ ଦେବ ପିଲାମାନେ। ଆଉଚ୍ ମାନେ ହେଲା ଆଘାତ। ଯେମିତି କ'ଣ ହେଲା? ଗୋଡ଼ ମୋଡ଼ି ହେଇଗଲା, ଦେଖିଥିବ ସବୁ ଜାଗାରେ ନା ଫିଲ୍ମ ମାନଙ୍କରେ ସେ କହୁଥିବ ଆଉଚ୍। ୱାର୍ଡ଼ର ୟୁଟିଲାଇଜେସନ୍ ଯୋଉଠି କରାଯାଏ, ତାର ମିନିଂ ହେଲା ସଡନ୍ ପେନ୍ ଅର୍ ହେଲା ହର୍ଟ, କିଛି ଆଘାତ ପାଇବା। ଠିକ୍ ଅଛି। ଯେମିତି ହେଲା ଏକ୍ଜାମ୍ପଲ୍ ହେଲା, "Ouch, I got hurt." ଓ ମୁଁ କ'ଣ କଲି? ହର୍ଟ, ମୋ ଗୋଡ଼ ମୋଡ଼ି ହେଇଗଲା ବା ମୁଁ ଏବେ ମୋତେ କିଛି ଆଘାତ ହେଲା। ଠିକ୍ ଅଛି। ତେଣୁ ଆଉଚ୍ ଶବ୍ଦର। ତେଣୁକରି ତାପରେ ଆସିଲା ପିଲାମାନେ କ'ଣ? ତାପରେ ଟାଇପ୍ ଆସିଲା ବିଙ୍ଗୋ। ପିଲାମାନେ, ବିଙ୍ଗୋ ଅର୍ଥ ହେଲା ଗଟ୍ ଦ ରାଇଟ୍। ତେଣୁକରି ମୁଁ ଯାହା ଚାହୁଁଥିଲି ତାହା ପାଇଗଲି, ତାର ଅର୍ଥ ହେଲା ବିଙ୍ଗୋ। ତେଣୁକରି ବିଙ୍ଗୋ ଲେଖା ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଲା। ଏକ୍ଜାମ୍ପଲ୍ କ'ଣ କଲା? "Bingo, I was looking for some same shirt." କହିବାର ଥିଲା ମୁଁ ୟେସ୍, ମୁଁ ଏଇ ସାର୍ଟକୁ ହିଁ ଚାହୁଁଥିଲି, ତେଣୁକରି ପାଇଗଲି। ତେଣୁକରି ଯାହା ଚାହୁଁଥିଲି ସେଇ ଜିନିଷଟା ପାଇଗଲି। ତେଣୁକରି ସେଠି ୟୁଟିଲାଇଜେସନ୍ କରାଯିବ ବିଙ୍ଗୋର। ବୁଝିହେଲା ନା ବୁଝିଲାନି? ତାପରେ ଯିବା ସ୍ପ୍ଲେଣ୍ଡିଡ୍। ସ୍ପ୍ଲେଣ୍ଡିଡ୍ ମାନେ ଆଡମାୟାର। ତେଣୁକରି "Splendid, you play well." ଜଣକୁ କଂଗ୍ରାଚୁଲେସନ୍ କରିବା ବା ଉତ୍ସାହିତ କରିବା, ସ୍ପ୍ଲେଣ୍ଡିଡ୍ ମାନେ ହେଲା। ବୁଝିହେଲା ନା ବୁଝିହେଲାନି? ତାପରେ ହେଲା ଆଓ। ଆଓର ଅର୍ଥ ହେଲା କ୍ୟୁଟ୍ ଅର୍ ସୁଇଟ୍। ଆଓ, ସୋ ସୋ କ୍ୟୁଟ୍ ନା ନି? ତେଣୁକରି ଏଇ ୱାର୍ଡ଼ର ୟୁଟିଲାଇଜେସନ୍ କରୁନି ଆମେ। ତେଣୁକରି ଆଉ ଅର୍ଥ ହେଲା ପିଲାମାନେ କ'ଣ? ଯଦି ଏକ୍ଜାମ୍ପଲ୍ ଦେଲା, "Oh, you are looking so handsome." "Oh, you are looking so handsome." ବୁଝିହେଲା ନା ବୁଝିହେଲାନି? ତେଣୁ ସେଠି ଆଓର ୟୁଟିଲାଇଜେସନ୍ କରାଯାଏ। ଠିକ୍ ଅଛି। ତେଣୁକରି ଆମେ ନେକ୍ସଟ ପାର୍ଟକୁ ଯିବା। ତେଣୁକରି ଆହୁରି କେତେ ଗୁଡ଼ିକ ଇଣ୍ଟରଜେକ୍ସନର ୟୁଟିଲାଇଜେସନ୍ କରାଯାଉଛି। ଫାଷ୍ଟ ଆସିଲା ଆ, ତାପରେ ହେଲା ଆ, ଯେମିତି ଆମେ କହୁଛେ, ମାନେ ଏଇଟା କ'ଣ? ବହୁତ ଡରିକି ଆ, ଯେତେ ଡରିକି ୟୁଟିଲାଇଜେସନ୍ କରାଯାଏ। ଯେତେବେଳେ କ'ଣ ହେଲା? ଏକ୍ସକ୍ଲାମେସନ୍ ଅଫ୍ ଫିୟର। ଆ ମାନେ ହେଲା ପିଲାମାନେ, ଆର୍ ଶବ୍ଦ ଯେତେବେଳେ ଲେଖା ହେଇଥିବ, ଆର୍ ମାନେ ହେଲା ଭୟଙ୍କର ଚିତ୍କାର। ଯେତେବେଳେ ଜୋର ଚିତ୍କାର କରିବ ଡରିକି, ଗୋଟେ ଜିନିଷ ଡରିକି, ଏକ୍ସକ୍ଲାମେସନ୍ ଅଫ୍, ସରି ପିଲାମାନେ, ଏକ୍ସକ୍ଲାମେସନ୍ ଅଫ୍ ଫିୟର ଶବ୍ଦର ଅର୍ଥ ହେଲା ବହୁତ ଡରିକି ଚିତ୍କାର କରିବା। ବୁଝିହେଲା ନା ବୁଝିହେଲାନି? ଯେମିତି ଏଠି ଏକ୍ଜାମ୍ପଲ୍ ଦେଲା, "Ah, the monsters got me." ଏ ଆ, ମୋତେ କ'ଣ କଲା? ଗୋଟେ ମନଷ୍ଟର ବା ଗୋଟେ ବଡ଼ ରାକ୍ଷସ ମୋତେ କ'ଣ କରୁଛି? ଧରି ନେଇଛି। ବୁଝିହେଲା ନା ବୁଝିହେଲାନି? ତେଣୁକରି ୟାର ମଧ୍ୟ ଓଡ଼ିଆ ତଳେ ଲେଖାଯାଇଛି ନା ନାହିଁ? ଦେଖ, ଆ ରାକ୍ଷସ ମୋତେ ପାଇଲା ବା ରାକ୍ଷସ ମୋତେ ଧରିନେଲା। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆର ଅର୍ଥ ହେଲା ଭୟର ଚିତ୍କାର ନା ଭୟଙ୍କର ଚିତ୍କାର ଭଳିଆ ନା ନାଇଁ? ତେଣୁକରି ତାପରେ ଆସିଲା ପରେ ନା ଆହା। ତାପରେ ଆସିଲା କ'ଣ? ଆହା, ଏପଟିଆ ଆହା। ବୁଝିଲା ନା ନାଇଁ? ତେଣୁ ଆର ମାନେ ହେଲା realization and acceptance or acceptance ମାନେ କ'ଣ ହେଲା? ହୃଦୟଙ୍ଗମ କରିବା ବା ଗ୍ରହଣ କରିବା। ଗୋଟେ ଜିନିଷକୁ ଆକ୍ସେପ୍ଟାନ୍ସ କରିବା ମାନେ ଗ୍ରହଣ କରିଦେବା। ବୁଝିଲା ତ? ଆହା ଆର ଅର୍ଥ ହେଲା ଗୋଟେ ଜିନିଷକୁ ଗ୍ରହଣ କରିବା ବା ହୃଦୟଙ୍ଗମ କରିବା। ଆହ, ଏଇଟା ମୁଁ କରିଥିଲେ ଭଲ ହେଇଥାନ୍ତା ନା, ସେଟା ମନେ ମନେ ଭାବିବା ବା ଗ୍ରହଣ କରିବା ଜିନିଷଟାକୁ। ତେଣୁ କହିଲେ, "Ah, now I see what you mean." ଆ, ତୁମେ ଯାହା କହୁଥିଲ ମୁଁ ସେଇଟା ଏବେ ବୁଝିପାରୁଛି। ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା ଆଉ। ଆଉର ଅର୍ଥ ହେଲା ସମଥିଙ୍ଗ ସୁଇଟ୍ ଅର୍ କ୍ୟୁଟ୍, ଯୋଉଟା ସବୁ କିଛି ମିଠା, ସମଥିଙ୍ଗ କିଛି ମିଠା ବା ବହୁତ କ୍ୟୁଟ୍ ବା ସୁନ୍ଦର ଅଟେ। ବୁଝିଲା? ତେଣୁକରି ଆଉ ୟୁଟିଲାଇଜେସନ୍ କରାଯାଏ। ତାହେଲେ ଆଉ "Just look at the kitten." ଦେଖ, ସେ ଛୋଟ ଛୋଟ କିଟେନକୁ ଦେଖ, କେତେ ସୁନ୍ଦର ଦେଖାଯାଉଛି ନା ନାଇଁ? ତେଣୁକରି ଏଠି ଆର ୟୁଟିଲାଇଜେସନ୍ କରାଯାଏ। ତାପରେ ହେଲା ବିଙ୍ଗୋର ୟୁଟିଲାଇଜେସନରେ। ବିଙ୍ଗୋର ୟୁଟିଲାଇଜେସନ୍ କହିଲା ସମଥିଙ୍ଗ ଆଜ୍ ରାଇଟ୍, ଯୋଉଟା ଆମେ ଭାବୁଥିଲେ ସେଇଟା ପାଇଯିବା ବା ଏଠି ଆକ୍ନଲେଜ କୁହାଯାଏ ନା ନାଇଁ? ତେଣୁକରି ବୁଝେଇଥିଲି, "Bingo, that exactly what we are looking for." Bingo, ଆମେ ଯାହା ଚାହୁଁଥିଲୁ ସେଇଟା ହିଁ ଆମକୁ ମିଳିଗଲା। ଆମେ ଯୋଉଟା ଚାହୁଁଥିଲୁ ସେଇଟା ଆମକୁ ମିଳିଗଲା। ତେଣୁକରି ଯାହା ଚାହୁଁଥିବ ତାକୁ ଯଦି ତୁମେ ପାଇଗଲ, ସେଇ ୱାର୍ଡ ଜାଗାରେ କ'ଣ କରାଯାଏ? ଖୁସିରେ ଲଗାଯାଏ ବିଙ୍ଗୋ। ବୁଝିହେଲା ନା ବୁଝିହେଲାନି? କ୍ଲିୟର ନା କ୍ଲିୟର ନୁହଁ? ତାପରେ ଆସିଲା କ'ଣ?
ଏ ଏର ଅର୍ଥ ହେଲା କ'ଣ ହେଲା? କୋଶ୍ଚିନ୍ ସମଥିଙ୍ଗ। ତାହେଲେ ଜଣକୁ କୋଶ୍ଚିନ୍ ପଚାରିବ। So that was all she said. ଏ ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା you, ବୁଝିହେଲା ତ? ସମଥିଙ୍ଗ ଡିସଗଷ୍ଟିଂ। ସମଥିଙ୍ଗ ଡିସଗଷ୍ଟିଂ ମାନେ ହେଲା ପିଲାମାନେ, ମାନେ ଘୃଣା ଜାତୀୟ, ବୁଝିଲା? ଯୋଉଟାକୁ ଆମେ ଘୃଣା କରିବା, ଠିକ ଅଛି? ତେଣୁକରି ସେଠି your utilisation କରାଯାଏ, ବୁଝିଲେ ତ? ୟୁଆ, ୟୁଆ କହିପାରିବା, you କହିପାରିବା, ବୁଝିହେଲା ନା ବୁଝିହେଲାନି? ତାପରେ ଲେଖିପାରିବା ୟା, that movie was so gory. ନାଇଁ ପିଲାମାନେ, ଏଠି ଲେଖିବେ ବୋରିଂ ଲେଖିଥିଲେ ବି ଭଲ ହେଇଥାନ୍ତା। ବୁଝିହେଲା ନା ବୁଝିହେଲାନି? ଏଇଟା ବହୁତ କ'ଣ ହେଲା, ଗୋରି ୟୁଟିଲାଇଜେସନ୍ ନ କରି ପିଲାମାନେ ଲେଖିଥିଲେ ବୋରିଂ ଲେଖିଥିଲେ ବଢ଼ିଆ ହେଇଥାନ୍ତା। ଏ ଗୋରିର ଶବ୍ଦ ଅର୍ଥ ହେଲା, ଗୋରି ଅର୍ଥ ହେଲା ମାନେ ବୃଥା ବା ଏଇଟା କ'ଣ ହେଲା, ଫଲ୍ସ, ମାନେ ଏଇଟା ଭଲ ଲାଗିଲାନି, ବୁଝିହେଲା ନା? ମାନେ ବିରକ୍ତିକର, ବୁଝିହେଲା? ତାପରେ ଆସିଲା ହମ୍ପସ୍। ହମ୍ପ, ବୁଝିଲା ତ? ତାର ଅର୍ଥ ହେଲା ଟୁ ଇଣ୍ଡିକେଟ୍ ଡିସପ୍ଲେଜର ପିଲାମାନେ। ଟୁ ଇଣ୍ଡିକେଟ୍ ଡିସପ୍ଲେଜର ମାନେ ତୁମକୁ ଯୋଉଟା ଭଲ ଲାଗେନି, ଅସନ୍ତୋଷ ଜତେଇବା। ଆର ଅର୍ଥ ହେଲା କ'ଣ? ହମ୍ପସ୍ କହିବାର ଅର୍ଥ ହେଲା ନିଜର ଅସନ୍ତୋଷ, ଯୋଉଟା ସନ୍ତୁଷ୍ଟି ନାହିଁ ତାକୁ ଜତେଇବା ବା ତାକୁ କହିବାକୁ କ'ଣ କୁହାଯାଏ? ଅପ୍ସରେ ୟୁଟିଲାଇଜେସନ୍ କରାଯାଏ। ତାପରେ ଦେଖିବା ଏକ୍ଜାମ୍ପଲ୍ କ'ଣ କହିଲା। Oops, I could do that for half the amount he charge. I could do, ମୁଁ କରିବାକୁ ଚାହୁଁଛି, that for half, ମୁଁ ଅଧା କରିବି, କ'ଣ ହେଲା? ଆମାଉଣ୍ଟ ହି ଚାର୍ଜ, ଠିକ ଅଛି। ତେଣୁକରି ଏଇଟା ନିଜର ଅସନ୍ତୁଷ୍ଟ ଜତେଇବା ମାନେ କ'ଣ? ସେ ପଇସା ତାକୁ ଫୁଲଫିଲ୍ ଦେଇନାହିଁ, ପୁରାପୁରି ଦେଇନି, ବୁଝିହେଲା? କ୍ଲିଅର? ତାପରେ ଯିବା। ତାପରେ ଓ ମାନେ I think, ମାନେ କ'ଣ ହେଲା? ପଛରେ ଅନୁତାପ କରିବା, ଓ ମୁଁ ସେଇଟା କରିଥିଲେ ଭଲ ହେଇଥାନ୍ତା, ଠିକ ଅଛି। ତେଣୁକରି ମୁଁ ଦେଖେ ବା ମୁଁ ଭାବୁଛି, ଓର ଅର୍ଥ ହବ ହେଲା। ତେଣୁକରି କ'ଣ ଲେଖିପାରିବେ ତାର example? Oh, it been around a week since I saw her. ଓ ବହୁ ସେଇ ୱିକ୍ରେ ହିଁ ମୁଁ, ଆରାଉଣ୍ଡ ଏ ୱିକ୍ ମାନେ ଗୋଟେ ବର୍ଷ ବୋଧେ ତାକୁ ଦେଖିବାର ମୋତେ ସପ୍ତାହେ ଖଣ୍ଡେ ହେଇଥିବ ବୋଧେ ମୁଁ ତାକୁ ଦେଖିଥିଲି, ସପ୍ତାହେ ପୂର୍ବରୁ ମୁଁ ତାକୁ ଦେଖିଥିଲି। ତେଣୁ ଓର ୟୁଟିଲାଇଜେସନ୍ କରାଗଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇ ପାର୍ଟ ଗୁଡ଼ିକ ଯେଉଁଠି ଆଟାଚ୍ ହେଇଥିବ ବା ଏଇ ୱାର୍ଡ଼ ଗୁଡ଼ିକ ଯେଉଁ ସେଣ୍ଟେନ୍ସରେ ଯଦି ଆଟାଚ୍ ହେଇଥିବ, ଏଇ ୱାର୍ଡ଼କୁ କ'ଣ କୁହାଯାଏ ପିଲାମାନେ? ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ କ'ଣ କରେ? ଜଣଙ୍କର ମତକୁ ପ୍ରକାଶ କରେ, ଯେଉଁଟା କ'ଣ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ହୋଇଥାଏ। ପ୍ରାୟତଃ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ମଧ୍ୟ ହୋଇଥାଏ। ଏଇଟା ସଡନ୍ ଫିଲିଂ, ଇମୋସନକୁ ଡିନୋଟେଡ୍ କରେ। ବୁଝିହେଲା? ଏଇଠି ଆମର ସରିଲା ଇଣ୍ଟରଜେକ୍ସନ୍। ଠିକ୍ ଅଛି ପିଲାମାନେ? ତେଣୁକରି ଏଇଠି ତୁମେ କପି କରିଦେବ, ଏଇଠୁ ନେଇ ସ୍କ୍ରିନସଟ୍ ମଧ୍ୟ ନେଇଯିବ ଆଉ କପି ମଧ୍ୟ କରିଦେବ। ଠିକ୍ ଅଛି? ତେଣୁକରି ଆମେ ନେକ୍ସଟ ପାର୍ଟରେ ଦେଖା।